ଗ୍ରାହକମାନଙ୍କୁ ନେଇକରି ଖାଇବାର୍ ପରସୁଛନ୍ ତ କେନେ ଚାଲିଛେ କଟା ବଛା କାମ। ଚାହା କଫି ଜଲଖିଆନୁ ନେଇକରି ମିଲ୍ ତକ୍ ସବୁ ଇଠାନେ ମିଲସି। ଲୋକ୍ ଆସୁଛନ୍, ମନମନସା ଖାଇକରି ଯାଉଛନ୍। ଟୁଣର ସ୍ୱାଦ ଆର୍ ଦେହିକେ ଭଲ୍, ଇ ଦୁହିତେ ଲକ୍ଷ୍ୟ ନେଇକରି ରାଏଜ୍‌ନେ ଚହଲ ପକେଇଥିବାର୍ ଗୁଟେ ଚେଷ୍ଟା ହେଉଛେ ମିଶନ୍ ଶକ୍ତି କେଫେ। ଲୋକ୍ ଯେନ୍ତା ପୁରା ଘରୁଆ ଖାଏବାର୍ ପାଏବେ, ଠିକ୍ ଦାମନେ ପାଏବେ ଆର୍ ସେଟା ସଫା ସୁତରା ହେଇଥିବା, ତାର୍ ଗୁଟେ ବହୁତ ସୁନ୍ଦର ଉଦାହରଣ ହେଉଛେ ମିଶନ୍ ଶକ୍ତି କେଫେ। ସେନେ ବ୍ୟବସ୍ଥିତ ହିସାବେ ମିଶନ୍ ଶକ୍ତିର ମା ମାନେ ଲୋକମାନଙ୍କର ମନକେ ଚାହିଁକରି ଖାଏବାର୍ ପରସି ଦେସନ୍। ସେଟା ସେନ୍କେ ଯାଇଥିବାର ଲୋକଟେ ହିଁ ସାକ୍ଷୀ। ଆର୍ ସେନ୍ତା ଗୋଟେ ସୁନ୍ଦର ଚେଷ୍ଟା ହେଉଛେ ପାଟନାଗଡ଼ନେ ଥିବାର୍ ମିଶନ୍ ଶକ୍ତି କେଫେ। ଇ କେଫେକେ ଚଲଉଛନ୍ ଆକାକ୍ଷାଂ ଶକ୍ତି ସଞ୍ଚାୟିକା ମହାସଂଘ। ୧୨ ଜଣ ମିଶିକରି କରୁଛନ୍ କାମ, କିନ୍ତୁ ଯେହେତୁ ତାଙ୍କୁ ଘର ବି ଦେଖବାର୍ ଥିସି, କାମ ଭାଗ ବଣ୍ଟା କରିଛନ୍। ଯାହାର ଭାଗ ଯେନ୍ ଦିନ ପଡ଼୍ସି ସେଦିନ କେଫେକେ ସେମାନେ ଆଏସନ୍, ଘର ବି ଦେଖୁଛନ୍, କେଫେ ବି ଚଲଉଛନ୍। ଜୁନ୍ ୮ ତାରିଖନୁ ଚାଲିଛେ ଇ କେଫେ।
ଆଜ୍ଞା, ଜୁନ୍ 8ରେ ଏଇଟା ଓପନିଂ ହେଲା ଆମର କେଫେଟା। ଆଉ ଆମେ ସେକ୍ଟର ଦୁଇଟା ତିନିଟା ଜିପିକେ ନେଇକରି ସେକ୍ଟର ହେଇଛେ। ଆମର ସେକ୍ଟରରୁ ଆମ 12ଟା ସେକ୍ଟରରୁ ଜଣେ ଜଣେ ଆସିଛୁ ବିଏଲ୍ଏଫ୍କେ। ବିଏଲ୍ଏଫ୍ରୁ ଏଇଟା ଦିଆ ହେଇଛେ କେଫେ। ଆମର କେଫେଟା ଜୁନ୍ 8ରେ ଓପନିଂ ହେଇକି ଷ୍ଟାର୍ଟ ହେଇଛେ, ବଢ଼ିଆ ଚାଲିଛେ। ଆମେ ରୋଟେସନ୍ କରିଛୁ, 3 ଜଣ 3 ଦିନ ରୋଟେସନ୍ରେ ଚାଲିଛେ। ଆଉ ଆମେ ସକାଳୁ 5ଟାରୁ ଆସିକି ରାତି 9ଟାରେ ବନ୍ଦ କରୁଛୁ, 8:30ରୁ 9। ସକାଳୁ ବ୍ରେକଫାଷ୍ଟ ହଉଛେ, ଲଞ୍ଚ ହଉଛେ, ଆମର ଫାଷ୍ଟଫୁଡ଼ ହଉଛେ, ସ୍ନାକ୍ସ ଆଇଟମ୍ ହଉଛେ ସନ୍ଧ୍ୟାରେ, ଆଉ ଆମ ରାତିରେ ଆମର ଡିନର ହଉଛେ। ବହୁତ ଖୁସି ଲାଗ୍ସି ଆମକେ, ଯେହେତୁ ଆମେ ଆମର ଘରର ପରିବାରକେ ଖାଲି ଖୁଉଥିଲୁ, କିନ୍ତୁ ଆଜି ଆମେ ବାହାରକେ ଆସିକିରି ଆମର ସରକାରଙ୍କର ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକେ ଯେନ୍ ସୁବିଧା ଦେଇଛନ୍, ଆମେ ସେଥିରେ ବହୁତ ଖୁସି। ଆମର ପରିବାର ପରିପୋଷଣ କରିପାରୁଛୁ। ଆଉ ଆମେ ଘରର ଲୋକେ ଖୁଉଥିଲୁ ଆମ ନିଜର ପରିବାରକେ, ଲେକିନ୍ ଆମେ ବାହାରକେ ଆସିକରି ସମସ୍ତଙ୍କୁ ଖୁଆଇ ପାରିଲୁ ଆମର ହାତ ରନ୍ଧାଟା। ବହୁତ ଖୁସି ଲାଗ୍ସି ଯେତେବେଳେ ଆମେ ପଚରାସୁଁ, କୋଶ୍ଚିନ୍ କରସୁଁ ସେମାନକେ, ସାର୍ ଭଲ୍ ହେଇଛେ? ହଁ କହେସନ୍, ବହୁତ ଖୁସି ଲାଗୁଛେ, ଆମ ଘରୁଆ ରନ୍ଧା ଭଳିଆ ଲାଗୁଛେ।
ଆମେ ତ ଷ୍ଟାର୍ଟିଂରୁ ଯେତେବେଲେ କେଫେ ପାଇଲୁ, କେଫେରେ ଆମେ ସକାଲେ ଆମର ଟିଫିନ୍ ଆଇଟମ୍ ଯେନ୍ଟା କରୁଛୁଁ, ଟିଫିନ୍ ଆଇଟମ୍ ବି ଭଲସେ ଚଲସି। ଆମର ବିରି ବଡ଼ା ବନୁଛେ, ସିଙ୍ଗଡ଼ା ବନୁଛେ, ପୁଡ଼ି ବନୁଛେ, ସୁଜି ଉପମା, ଇଟଲି, ଚାଉଲ ବରା, ହାନୁ ସବୁ ଯାହା ଅଛି ଆମର ଟିଫିନ୍ ଖାଦ୍ୟରେ ସବୁ ବନୁଛେ। ଚକୁଳି ବି ବନସି, ବିରି ଚକୁଳି ଯେନ୍ଟା। ହେଲା। ଆମେ କେଫେ କଲା ଦିନୁ ଯେନ୍ ଦୁଇ ପଇସା ରୋଜଗାର କରୁଛୁଁ, ଆମେ ନିଜେ ନିଜକେ ନିଜର ଗୋଡ଼େ ଆମେ ଠିଆ ହେଇଛୁଁ, ସେଟା ଆମକୁ ବହୁତ ଭଲ୍ ଲାଗୁଛେ। ଆଗରୁ ଆମେ ପଇସା କମେଇ ବି ନି ପାରୁଥାଇ, କିଛି ବି ନି ପାରୁଥାଇ। ଇ ସୁଯୋଗଟା ଯେନ୍ ଦିନୁ ଆମର ହାତକେ ଆଇଲାନ, ଆମେ ଦୁଇ ପଇସା ନିଜରଟା ନିଜେ ଆମେ ଇନକମ୍ କରିପାରୁଛୁଁ। ଆର୍ ଆମର୍ ପିଲା ଛୁଆକେ ନେଇକରି ଆମେ ଟ୍ୟୁସନ୍ ବି ପଢ଼େଇ ପାରୁଛୁଁ, ନିଜେ ଆମେ ସ୍କୁଲ ଫିସ୍ ବି ଦେଇ ପାରୁଛୁଁ। ଆମେ ଯେତେବେଲେ କେଫେ ନି ଥାଇକି ଆମେ ଆମର୍ ନିଜର ଗୋଡ଼େ ନିଜେ ଠିଆ ହେଇ ନାଇଁ ପାରୁଥାଇ, ଆମର୍ ଛୁଆମାନଙ୍କୁ ଆମେ ଭଲସେ ଟ୍ୟୁସନ୍ ବି ଦେଇ ନାଇଁ ପାରୁଥାଇ। ଇହାଚିନି ଆମର୍ ସବୁ ଆର୍ଥିକ ସ୍ଥିତି ଗୁଡ଼ାକ ଯେନ୍ ବଦଲି ଗଲାନ, ଆମର୍ ଗୋଡ଼େ ଆମେ ନିଜେ ଠିଆ ହଉଛୁଁ, ନିଜେ ଦୁଇ ପଇସା ରୋଜଗାର କରିପାରୁଛୁଁ, ସେଥିର୍ଲାଗି ଆମକୁ ବହୁତ ଭଲ୍ ଲାଗୁଛେ।
ସକାଲର ୭ ବଜେନୁ ମୁଲ୍ ହେଉଛେ ଯେ ରାତିର୍ ୮ ବଜେ ତକ୍ ଖୁଲା ରହୁଛେ। ଦିନ ବେଲା ଖାଇବାରଟା ବନଉଛନ୍, ରାତି ଅର୍ଡର କରିଥିଲେ ସେଟା ବି ବନେଇ କରି ଦେଉଛନ୍। ଜଲଖିଆନେ ସିଙ୍ଗଡ଼ା, ବିରିବରା, ପକଡ଼ି, ବେସନ ପିଆଜି, ପୁରୀ କରାହଉଛେ। ମଡ଼ିଆର ମାଲପୁଆ, ରସବରା, ଜିଲପି, ଇଡଲି, ଚକେଲ, ଆଲୁଚପ, ସୁଜି ଉପମା ଏସବୁ ବନା ହଉଛେ। ଦିନ ବେଲା ସାଧା, ଆଇଁଷ ଏସବୁ କରାହେଉଛେ। ରାତି ବି ଆଇଁଷ ମିଲସି ଯଦି ଅର୍ଡର କରାଯାଇଥିଲେ। ରାନ୍ଧବାର୍ନୁ ନେଇକରି ପରସିବାର୍ ତକ୍, ଜିନିଷ୍ ସବୁ ଘିନବାର୍ନୁ ନେଇକରି ସବୁଥିର ହିସାବ କିତାବ ରଖବାର୍ ତକ୍ ସବୁ କାମ କରୁଛନ୍ ମିଶନ୍ ଶକ୍ତିର ମହିଳାମାନେ। ମାସକ ପାଖାପାଖି ୧.୫ ଲାଖ ଟଙ୍କା ତକ୍ ମିଲୁଛେ, ଲାଭ ହେଉଛେ ୫୦,୦୦୦ ତକ୍। କେଫେର ପରିବେଶ ଅତି ସୁନ୍ଦର ଦେଖବାର୍ ଲାଗି ବି ଆର୍ ସେନେ ବସିକରି ଖାଇବାର୍ ଲାଗି ବି। ଗ୍ରାହକମାନଙ୍କୁ ଯେନ୍ତା ଟିକେ ବି ଅସୁବିଧା ନାଇଁ ହେବା ତାର ପୁରା ଧ୍ୟାନ ରଖୁଛନ୍ କେଫେକେ ଚଲଉଥିବାର ମିଶନ୍ ଶକ୍ତିର ମହିଳାମାନେ। ସୁରକ୍ଷାକେ ଦେଖିକରି ଏଠାନେ ସିସିଟିଭି ଲଗାଯାଇଛେ। କେଫେକେ ଆସୁଥିବାର ଲୋକ ବି ଏନ୍ତା ସବୁ ବ୍ୟବସ୍ଥାକେ ନେଇକରି ବନେ ପ୍ରଶଂସା କରୁଛନ୍।
ଆଜ୍ଞା, ଆମେ ନିଜର ଘରେ ପରିବାର ଭିତରେ ସୀମିତ ହିସାବରେ ରହିଥିଲୁ। ଏବେ କିନ୍ତୁ ବହୁତ କିଛି କେଫେ ଆସିଲା ଦିନୁ ନିଜେ ଘରର କାମ ସାରିକରି ନିଜେ ଇନକମ୍ ବି କରୁଛୁଁ। ଏନିକେ ଆସିକରି ଯେନ୍ କାମ କରୁଛୁଁ, ଘରର କାମ ସାରିକରି ବହୁତ ଖୁସି ଲାଗୁଛି ଆମକେ। ଆଉ ନିଜର ପରିବାରରେ ବି ଟାଇମ୍ ଦଉଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଆମ ନାରୀ ଶକ୍ତିକେ ଏତେ ଆଗକେ ନେଇଛନ୍, ଆଉ ବହୁତ ଖୁସିର କଥା, ସବୁ କିଛି ଆମେ କରିପାରୁଛୁଁ।
ଯେଉଁ ଦିନରୁ ଷ୍ଟାର୍ଟ ହେଇଛି କ୍ୟାଫେଟା ଆମ ପାଟଣାଗଡ଼ ରାମପୁରରେ, ବହୁତ ବଢ଼ିଆ ଟିଫିନ୍ ମିଲୁଛି, ଖାଇବାକୁ ବଢ଼ିଆ ସୁବିଧା ବି ହେଲା। ଲୋକ ଏଠି ବସିକିରି ଖାଉଛନ୍ତି। ଏଠି ଫ୍ୟାନ୍ ଆଉ ଅନ୍ୟ ଯେମିତି ରୋଡ଼ରେ ଠେଲା ବେଲାରେ ଖାଉଥିଲେ, ଲୋକ ଏଠି ବସିକିରି ଖାଉଛନ୍ତି ସୁବିଧା ପାଇଁ। ଆଉ ଭଲ ଟେଷ୍ଟ ବି ଅଛି। ଆଉ ଏଇଠି ଯେଉଁ ମା ମାନେ କାମ କରୁଛନ୍ତି, ତାଙ୍କ ବ୍ୟବହାର ବହୁତ ଭଲ ଆଉ ଟେଷ୍ଟ ତ ବହୁତ ବଢ଼ିଆ, ପୁରା ଘରୁଆ ଟେଷ୍ଟ ମିଳୁଛି। ଆଉ ଏଇଠି ସବୁଠୁ ବଢ଼ିଆ ଜିନିଷ ହେଉଛି କି ଏଇଠି କ୍ଲିନ୍ ଖାନା ମିଳେ।
ନାଇଁ, ସକାଳ ଫାଷ୍ଟଫୁଡ଼ ସେଣ୍ଟର ବଢ଼ିଆ। ତାପରେ ଆଫ୍ଟରନୁନ୍ରେ ଖାନା ବି ଦେସନ୍। ଯେନ୍ ଯେନ୍ ମାନେ ବି ଖାଇବାର୍ ଲାଗି ଇଣ୍ଟରେଷ୍ଟେଡ଼ ଥିସନ୍ ବୋଲେ ଖାନା ଖାଇ ଆସନ୍, ଭାତ, ଡାଲି, ତରକାରୀ ଜାଣା ବି ହଉ।
ପୁରା ଘର ଟେଷ୍ଟ ରହୁଛି।
ହଁ, ମା ମାନେ ବନାସନ୍ ତ ଘର ଟେଷ୍ଟ ରହବା ଏକା ନିହାତି।
ସମାଜନେ ଗୋଟେ ଚିରାଚରିତ ହିସାବେ ଚାଲି ଆସିଥିଲା ଯେ ମହିଳାମାନେ ଘର ସମ୍ଭାଳିବେ ଆର୍ ଲୋକ୍ ବାହାରକେ କାମ କରିଯିବେ। ଇଥିରୁ ଯେନ୍ତା ମହିଳାମାନେ ବାହାରି କରି ମୁଖ୍ୟ ସ୍ରୋତନେ ସାମିଲ ହେବେ, ସେଥିର୍ଲାଗି ଇ ଶତାବ୍ଦୀର ଆରମ୍ଭନେ ମୁଖ୍ୟମନ୍ତ୍ରୀ ନେଇଥିଲେ ଗୋଟେ ବଡ଼ ପଦକ୍ଷେପ। ଇହାଦେ ନିଜର ଘର ତ ଦେଖୁଛନ୍ ମିଶନ ଶକ୍ତିର ମହିଳାମାନେ, ତାର ସାଙ୍ଗେ ଉଦ୍ୟୋଗୀ ହେଇକରି ସାମାଜିକ ସ୍ତରନେ ଗୋଟେ ମହା ଆନ୍ଦୋଳନରେ ସାମିଲ ହେଇପାରିଛନ୍, ନିଜର ପରିବାର ଭିତରେ ଇ ସମାଜ ଭିତରେ ବନେଇ ପାରିଛନ୍ ନିଜର ଲାଗି ଗୋଟେ ସ୍ୱତନ୍ତ୍ର ପରିଚୟ। ଘର ଦ୍ୱାର ମୁହଁନୁ ଦିନେ ସ୍ୱାଧୀନତାର ସପନ ଦେଖୁଥିବାର ମହିଳାଟି ଆଜ ଯେତେବେଳେ ଆର୍ଥିକ ଆର୍ ସାମାଜିକ ହିସାବେ ସ୍ୱାଧୀନ ହେଇଛେ, ସେମାନେ କହୁଛନ୍ ଉନ୍ନତିର କଥା, ପ୍ରଗତିର କଥା। ଆର୍ ସେମାନଙ୍କର ଭିତରେ ସେ ସ୍ୱାଧୀନ ଚେତା ଭାବନାଟା ଆନବାର୍ ଲାଗି ତାଙ୍କର ଭିତରେ ସେ ଶକ୍ତି ଆର୍ ସାହସ ଦେଇଛେ ମିଶନ ଶକ୍ତି। ଏମାନଙ୍କର ବିକାଶର କଥା ଏକା କହୁଛେ ଯେ ଗୋଟେ ସଂଘର୍ଷର କାହାଣୀନୁ କେନ୍ତା ସଫଳତାର କାହାଣୀକେ ବଦଲି ପାରିଛେ। ସେମାନେ ବିକାଶର ପରିଭାଷାକେ ବଦଲେଇଛନ୍ ଆର୍ ସେମାନେ ହିଁ କହୁଛନ୍ ରୂପାନ୍ତରଣର କଥା। ପାଟନାଗଡ଼ନେ ମିଶନ୍ ଶକ୍ତି କେଫେ ଚଲଉଛନ୍, ମାସ ଶେଷକେ ଭଲ ଦୁଇ ପଇସା କମଉଛନ୍, ନିଜର ଘର ଚଲଉଛନ୍, ତାର ସାଙ୍ଗେ ନିଜର ଗୁଡ଼େ ନିଜେ ଠିଆ ହେଇକରି ନିଜର ଲାଗି ଗୋଟେ ସ୍ୱତନ୍ତ୍ର ପରିଚୟ ବି ଗଢ଼ି ପାରିଛନ୍ ଇ ମହିଳାମାନେ। ପାଟନାଗଡ଼ନୁ ସସ୍ମିତା ସାହୁଙ୍କର ସାଙ୍ଗେ ପଲ୍ଲବୀ ହୋତା, ଜୁହାର।